ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯାହାକି ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ନିଶ୍ଚିତ ଭାବରେ ସାରା ଓଡ଼ିଶାର ଫୋକସ୍, ସାରା ରାଜ୍ୟର ଫୋକସ୍ ଆଜିର ଦିନକୁ ଥିଲା, ଯେଉଁକି ଆଜିର ଦିନେ ଆପଣ ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଏଇଟା ଏକ ଯୁଦ୍ଧକାଳୀନ ଭିତରେ ବସୁଛି, ଯାହାକି ଅତି ଜରୁରୀ ପରିସ୍ଥିତି ହୋଇପଡ଼ିଛି। ସେ ଜରୁରୀ ପରିସ୍ଥିତି କ'ଣ, ନିଶ୍ଚିତ ଭାବରେ ଜଣେଇବି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆଜିର ଦିନ ଓଡ଼ିଶାର ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେବାର ଦିନ, ଆଜିର ହେଉଛି ସେଇ ଦିନ ଯିଏକି ବହୁତ ବଡ଼ ଡିସିସନ୍ ରାଜ୍ୟ ସରକାର ନେଇଯାଇପାରନ୍ତି। 57,000 କର୍ମଚାରୀଙ୍କ ପରେ ଯେଉଁ ନିଷ୍ପତ୍ତି, ପାଖାପାଖି 1 ଲକ୍ଷ ଆସ୍ପିରାଣ୍ଟସ୍ ଅଛନ୍ତି, ତାଙ୍କ ଭାଗ୍ୟର ପେଡ଼ି ନିଶ୍ଚିତ ଭାବରେ ଆଜି ଖୋଲିବ। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର, 17/11, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶୁକ୍ରବାର ମନ୍ତ୍ରୀ ପରିଷଦ ଏବଂ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ସନ୍ଧ୍ୟା 5ଟା 30ରେ, ଏଇ ଡେଟ୍, ଏଇ ଟାଇମ୍ ମନେ ରଖନ୍ତୁ, ସନ୍ଧ୍ୟା 5ଟା 30 ମିନିଟ୍ରେ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି। ସେହିପରି ସନ୍ଧ୍ୟା 5ଟା 45 ମିନିଟ୍ରେ କ୍ୟାବିନେଟ୍। ଦେଖନ୍ତୁ, ଆଜି ଗୋଟିଏ ଦିନରେ ଦୁଇଟା ବୈଠକ ବସିବ। ଗୋଟେ 5ଟା 30ରେ ଆପଣ ମନ୍ତ୍ରୀ ପରିଷଦ, ମନ୍ତ୍ରୀ ଲେବୁଲର ଯେଉଁ ବୈଠକ ହେବ, ତାପରେ ପରେ ଏବଂ 5ଟା 45ରେ ଯେଉଁ ଆପଣଙ୍କର କ୍ୟାବିନେଟ୍ ବସୁଛି, ଯେଉଁଠିକି ଅଧ୍ୟକ୍ଷତା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି, ସେ ଯେଉଁ ଅଧ୍ୟକ୍ଷ ରହିବେ। ଚଳିତ ମାସ 24 ତାରିଖରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ବିଧାନସଭା ଅଧିବେଶନ ଷ୍ଟାର୍ଟ ହେଉଛି। ତ ଆଗରୁ ଯେଉଁ ଯେଉଁ କଜ୍, ଯେଉଁ ଯେଉଁ କାରଣ ପାଇଁ ବିଧାନସଭା ଆଗରେ ବିକ୍ଷୋଭ କରିବେ ଆନ୍ଦୋଳନକାରୀମାନେ, ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ନିଶ୍ଚିତ ଭାବରେ ତା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତ ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଚଳିତ ବର୍ଷ ଆଣିବାକୁ ଥିବା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବଜେଟ୍ ବିଲ୍, ଯେଉଁଟା ବିଧେୟକକୁ ମନ୍ତ୍ରୀ ପରିଷଦ ଦ୍ୱାରା ଅନୁମୋଦନ କରାଯାଏ। ନିଶ୍ଚିତ ଭାବରେ ଆଜି ମନ୍ତ୍ରୀ ପରିଷଦର ଅତିରିକ୍ତ ବଜେଟ୍, ଶୀତ ଅଧିବେଶନର ଯେଉଁ ଅତିରିକ୍ତ ବଜେଟ୍ ଆଜି ଡିକ୍ଲେୟାର କରାଯିବ ଏବଂ କେଉଁ କେଉଁ ବିଭାଗକୁ ମଞ୍ଜୁରୀ ମିଳିବ, କେଉଁ କେଉଁ ବିଭାଗରେ ମୋହର ମାରିବ, ନିଶ୍ଚିତ ଭାବରେ ଆଜି ଆମେ ସବୁକିଛି ତଥ୍ୟ ଜାଣିପାରିବେ। ତ ଆପଣ ଦେଖନ୍ତୁ, ମନ୍ତ୍ରିପରିଷଦ ବୈଠକ ପରେ ହେବାକୁ ଥିବା କ୍ୟାବିନେଟ୍ରେ ପାଖାପାଖି 9ରୁ 10ଟି ପ୍ରସ୍ତାବର ଆଲୋଚନା ହେବ। ଯଦି ସେ ପ୍ରସ୍ତାବ ଗୁଡ଼ା କହିବା, ଆପଣ ଦେଖିପାରୁଥିବେ, ପରିବାର ଓ ପରିବାର କଲ୍ୟାଣ, ରାଜସ୍ୱ ବିପର୍ଯ୍ୟୟ ବ୍ୟବସ୍ଥା, ଗୃହ ନିର୍ମାଣ, ନଗର ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ, ଜଳସମ୍ପଦ ଏବଂ ସଂସ୍କୃତି ପର୍ଯ୍ୟଟନ ବିଭାଗ ପ୍ରସ୍ତାବକୁ ଆସିବାର ରହିଛି। ନିଶ୍ଚିତ ଭାବରେ ତା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, କ୍ରୀଡ଼ା, ଏଇ ଯେ ଉପରେ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଆପଣ ଦେଖିପାରୁଥିବେ ଏଇ ଜାଗାରେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, 18 ସନ୍ଧ୍ୟା 5ଟା 45ରେ ଆପଣ ରାଜ୍ୟ କ୍ୟାବିନେଟ୍ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ରାଜ୍ୟ କ୍ୟାବିନେଟ୍ରେ ବୈଠକରେ ନଅଟିରୁ ଉର୍ଦ୍ଧ୍ୱ ବିଭାଗରେ ପ୍ରସ୍ତାବ ଉପରେ ମୋହର ବାଜିବାକୁ ରହିଛି। ଆପଣ ଦେଖିପାରୁଥିବେ, ଯାହାକି ଆପଣ ସଂସ୍କୃତି, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ପଞ୍ଚାୟତରାଜ, ନଗର ଉନ୍ନୟନ, ଗଣଶିକ୍ଷା। ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୈଠକ ବସିବାର ମୁଖ୍ୟ କାରଣ ହେଲା ଗଣଶିକ୍ଷା, ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ଆଉ ସ୍ୱାସ୍ଥ୍ୟ, ଏଇ ଦୁଇଟା ଆଜି ବସିବାର ମୁଖ୍ୟ କାରଣ ଆପଣ ଦେଖିପାରୁଥିବେ। ଯାହାକି ମୁଁ ଏଠି କହିବାକୁ ଚାହୁଁଛି, ଯେଉଁ ସେକେଣ୍ଡାରୀ ଟିଚର୍ସ ମାନେ ଅଛନ୍ତି ବା ତାଙ୍କର ଯେଉଁ ପେନ୍ସନ୍ ଲାଗୁ ପାଇଁ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ମୁଁ ବି ଆପଣଙ୍କୁ ଦେଖାଇଦେବି। ତା ସହିତ ଆପଣ ଦେଖିପାରୁଛନ୍ତି, ହେଉଛି ଆମର ଏ ହେଉଛନ୍ତି ଆପଣ ଶାସନ ସଚିବ ମୁଖ୍ୟ ଯିଏକି ଅଛନ୍ତି। ନିଶ୍ଚିତ ଭାବରେ ଆପଣ ଶିକ୍ଷକ ଆନ୍ଦୋଳନ ଚେତାବନୀ, ଯେହେତୁ ଆଗାମୀ ଦିନରେ ଶିକ୍ଷକ ଆନ୍ଦୋଳନ ଆପଣ ଦେଖିପାରୁଥିବେ, ଯାହାକି ଶିକ୍ଷକଙ୍କର ବିଭିନ୍ନ ଦାବି ରହିଛି, ଯେମିତିକି ରାଜ୍ୟରେ ସ୍ତରୀୟ ଶିକ୍ଷକ କର୍ମଶାଳା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଭୁଶୁଡ଼ି ପଡ଼ିଥିବା ବକ୍ତାମାନେ ଅଭିଯୋଗ କରିଛନ୍ତି। ଅଶୋକ କୁମାର ପ୍ରଧାନ ଏଥିରେ ଅଧ୍ୟକ୍ଷତା କରିଥିଲେ। ପ୍ରାଥମିକ ଶିକ୍ଷକଙ୍କ ଠିକା କାର୍ଯ୍ୟକୁ ମୂଳ ଚାକିରି ଗଣନା, ଏ ଜାଗାରେ ସ୍ପଷ୍ଟ ହେଇଛି କି ଠିକାକୁ ଉଠାଯିବ ଏବଂ ଯେବେଠୁ ସେମାନେ କାର୍ଯ୍ୟରେ ଜଏନ୍ କରିଛନ୍ତି ସେବେଠୁ ଗଣନା ହେବ ଏବଂ ଛଅଟି ଇନକ୍ରିମେଣ୍ଟ, 6 ବର୍ଷରେ ଛଅଟି ଇନକ୍ରିମେଣ୍ଟ ସହିତ ଏବଂ ଠିକା ନିଯୁକ୍ତି ଉଠିବ। ତା ସହିତ ଆପଣ ଦେଖିପାରୁଥିବେ, ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ପଦବୀ ଫାଙ୍କା ଅଛି, ଯଦି ଓଡ଼ିଶା ସରକାର ବାରମ୍ବାର CST ତିନିରୁ ଚାରିଟା ଫେଜ୍ ଆଣିପାରୁଛନ୍ତି, 20,000ରୁ ଅଧିକ ସଂଖ୍ୟାରେ ନିଯୁକ୍ତି ଦେଲେଣି, ତାହେଲେ ପ୍ରାଥମିକ ସ୍ତରରେ ବିପୁଳ ମାତ୍ରାରେ ଶିକ୍ଷକ ପଦବୀ ଫାଙ୍କା ଅଛି, କ'ଣ ପାଇଁ ଦିଆଯାଉନି? ଏଇସବୁ ବିଭାଗକୁ ନେଇ ନିଶ୍ଚିତ ଭାବରେ ଆଜି ସଂଘ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଥିଲା, ଯେଉଁଥିରେ କି ଆପଣ ଦେଖିପାରୁଥିବେ, 19ରେ ବିଓ ଅଫିସ୍, ସବୁ ବିଓ ଅଫିସ୍ ଘେରା ହେବ ଏବଂ ଯଦି କିଛି ବି ନହେଲା, ତାପରେ ଆପଣଙ୍କର 27ରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ। ତ ସେଥିପାଇଁ ସରକାର ଏହାକୁ ସମାଧାନ କରିବା ପାଇଁ ଅତିରିକ୍ତ ବଜେଟ୍ ଆଜି ହିଁ ଡିକ୍ଲେୟାର କରାଯିବ, ଯିଏକି ଆପଣ ଦେଖାନ୍ତୁ, ଆସନ୍ତା ନଭେମ୍ବର 19ରେ ବ୍ଲକ ସ୍ତରୀୟ ଆନ୍ଦୋଳନ। ଆପଣ ଦେଖୁଥିବେ, ପେନ୍ସନ୍ ପାଇଁ ବି ନିଶ୍ଚିତ ଭାବରେ ଶିକ୍ଷକ ସଂଘ ଦାବି ଉପସ୍ଥାପନ କରିଛନ୍ତି। ଯଦି ଆଜିର କ୍ୟାବିନେଟ୍ ବୈଠକ ହୁଏ, ବିଶେଷ କରି ଶିକ୍ଷା ଉପରେ ଅଧିକା ଯାଉଛି, ପ୍ରାଥମିକ ଶିକ୍ଷକକୁ ଶୋଷଣ କରାଯାଉଛି, ସରକାର ନିଶ୍ଚିତ ଶୋଷଣ କରୁଛନ୍ତି। ତ ଆମେ ଯଦି ରାଜ୍ୟରେ ଏଇଟା ଦେଖିବା, ମୁଁ ଗତକାଲି କହିଥିଲି, ଆଉ 44,711 ଗୋଟି ପଦବୀ, ପ୍ରାଥମିକ ଶିକ୍ଷକ ପଦବୀ ଫାଙ୍କା ଅଛି, କିନ୍ତୁ ଅସେବା ରିପୋର୍ଟ ଦିକେ 29,090 ଫାଙ୍କା ଅଛି। କିନ୍ତୁ ଆମେ ଅଙ୍ଗନବାଡ଼ି କଥା ଯଦି କହିବା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ମଧ୍ୟ 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛି। ଏସବୁ ପ୍ରମୁଖ ସମସ୍ୟା ଅଛି ଯେ ସମସ୍ୟାର ସମାଧାନ ଆଜି ଭିତରେ ହିଁ ଆପଣଙ୍କୁ ଅବଗତ ହେଇଯିବ। ଆପଣ ଦେଖିପାରୁଥିବେ ଯେ କି ରାଜ୍ୟ କ୍ୟାବିନେଟ୍ ବୈଠକ ଷ୍ଟ୍ରକ୍ଚର ମୁଁ ଆପଣ ଦେଖାଇ ଦେଉଛି। ଏଥିରେ ଅଧ୍ୟକ୍ଷତା ଆଶାକର୍ମୀମାନଙ୍କ କଥା ମଧ୍ୟ ନିଶ୍ଚିତ ଭାବରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କ ବାବଦରେ ଆଲୋଚନା ହେବ। ଆପଣ ଦେଖିପାରୁଥିବେ ଯାହାକି ବ୍ୟାନର ମଧ୍ୟ ପ୍ରସ୍ତୁତ ସରିଲାଣି ମହାସଂଘ, ପ୍ରାଥମିକ ମିଳିତ ମହାସଂଘ ଦ୍ୱାରା। ସ୍ଲୋଗାନ କ'ଣ ଦିଆଯିବ, ସବୁକିଛି ଅବଗତ ହୋଇସାରିଲାଣି। 6 ବର୍ଷ ଚାକିରି କାଳ ଗଣନା ସହ 6ଟି ଇନକ୍ରିମେଣ୍ଟ ଦିଆଯାଉ, ଏସବୁ ବାବଦରେ ଆପଣ ଦେଖିପାରୁଥିବେ ଯାହାକି ଅପଡ଼େଟ୍। ମୁଁ ଯିବି ମୋ ସାମ୍ନା ସମ୍ମାନ ଓ ସ୍ୱାଭିମାନ ପାଇଁ 20 ନଭେମ୍ବର ଭୁବନେଶ୍ୱର ଚାଲ। ନିଶ୍ଚିତ ଭାବରେ ଡାକରା ଶିକ୍ଷକ ସଂଘ ତରଫରୁ ଡାକରା ଆସିଲାଣି। ତ ଏସବୁକୁ ଲୁଚିବା ପାଇଁ ଆପଣ ଦେଖିପାରୁଥିବେ ଆଠମଲ୍ଲିକ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଫୋରମ୍ ବୈଠକ ବାରମ୍ବାର ହୋଇଛି। ଆପଣ ଦେଖିପାରୁଥିବେ ଯେ କି ମୁଖ୍ୟ ଲକ୍ଷ୍ୟ ଯେ ଚୁକ୍ତି ପ୍ରଥା ଉଠିବା ସହିତ ଆମକୁ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ। ଦେଖିପାରୁଥିବେ ଶିକ୍ଷକଙ୍କ ବିକ୍ଷୋଭ ମନ୍ତ୍ରୀଙ୍କ ଘର ଭାବରେ, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସମୀର ରଞ୍ଜନ ଦାସଙ୍କ ଘର ଆଗରେ ବିକ୍ଷୋଭ। ମୁଖ୍ୟ ଦାବି ହେଲା 6 ଠିକା ନିଯୁକ୍ତି ଉଠିବା ସହିତ 6ଟି ଇନକ୍ରିମେଣ୍ଟ ଏବଂ ପ୍ରାଥମିକ ଶିକ୍ଷକ ପଦକୁ ପୂରଣ କରାଯାଉ ଯେଉଁ ଫାଙ୍କା ଅଛି। ମଉଳିଛି ଶିକ୍ଷକତାର ସ୍ୱପ୍ନ। ଯେଉଁ ଶିକ୍ଷକତାର ସ୍ୱପ୍ନ ନେଇ ପିଲାମାନେ ଆସୁଥିଲେ, ଶିକ୍ଷକତା କରିବେ, ଶିକ୍ଷକତା ଗୋଟେ ବୃତ୍ତି ନୁହଁ, ଏଇଟା ଗୋଟେ ବ୍ରତ। ଏଇ ଯେଉଁ ଜିନିଷକୁ ଆପଣାଇଥିଲେ ନିଶ୍ଚିତ ଭାବରେ ଶିକ୍ଷା କେଉଁଠି ମଉଳୁଛି। ନିଶ୍ଚିତ ଭାବରେ ଆଜିର ଯେଉଁ କ୍ୟାବିନେଟ୍ ବୈଠକ ଅଛି, ନିଶ୍ଚିତ ଭାବରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଓଡ଼ିଶାର। ତ ନିଶ୍ଚିତ ବନ୍ଧୁ, ଆଜି ଅପଡ଼େଟ୍ ପାଇଁ ନିଶ୍ଚିତ ଭାବରେ 6ଟା ବେଳେ ଆପଣ ଅପଡ଼େଟ୍ ପାଇଯିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିତେ ପଡ଼ିବ। ପୁଣି ଥରେ କହିଛି, ପ୍ରଥମ ଥର ଆମ ଚ୍ୟାନେଲ୍କୁ ଆସନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଆପଣ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା, ଏଇସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଆଲୋଚନା ହେବ। ତ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତକ ରହୁଛୁ। ନମସ୍କାର।